Reporters Today, Odisha's fastest growing web news channel.
Odapada block କାର୍ଯ୍ୟାଳୟ ପରିସରରେ ଓରମାସ ତରଫରୁ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନାରେ ଏକ ପରାମର୍ଶ ଶିବିର ଆୟୋଜିତ ହୋଇଯାଇଛି। ବେକାର ଯୁବକ ଯୁବତୀମାନେ କିପରି ତାଲିମ ପାଇ ଆଗାମୀ ଦିନରେ ରୋଜଗାରକ୍ଷମ ହୋଇପାରିବେ, ସେ ନେଇ ଏ ଶିବିରରେ ପରାମର୍ଶ ଦିଆଯାଇଥିଲା। ଏହି ଶିବିରରେ ଢେଙ୍କାନାଳ ପ୍ରୋଜେକ୍ଟ ଡାଇରେକ୍ଟର, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବହୁ ସଂଖ୍ୟାରେ ବେକାର ଯୁବକ ଯୁବତୀ ସାମିଲ ହୋଇଥିଲେ।
ଓରମାସ ତରଫରୁ DDUGKY, Deendayal Upadhyay ଗ୍ରାମୀଣ କୌଶଲ୍ୟ ଯୋଜନା ଅନ୍ତର୍ଭୁକ୍ତ ଗୋଟେ କାର୍ଯ୍ୟକ୍ରମ। ଏଇଟା ହେଉଛି ଗୋଟେ ପରାମର୍ଶ ଶିବିର ଆୟୋଜନ କରାଯାଇଛି। ଏଠିକାର ଯେଉଁ ବେକାର ଯୁବକ ଯୁବତୀମାନେ ଅଛନ୍ତି, ଶିକ୍ଷିତ ଏବଂ ସ୍ୱଳ୍ପ ଶିକ୍ଷିତ ପିଲାମାନେ ଅଛନ୍ତି, ତାଙ୍କୁ କେମିତି ନିଯୁକ୍ତି ପାଇବେ ଏବଂ ରୋଜଗାରକ୍ଷମ ହେବେ, ସେଥିପାଇଁ ପରାମର୍ଶ ଦିଆଯାଉଛି ଏବଂ ସେମାନେ ବିଭିନ୍ନ ଶିକ୍ଷା ଅନୁଷ୍ଠାନରେ କେମିତି ଟ୍ରେନିଂ ପ୍ରାପ୍ତ ହେବେ, ତା ପାଇଁ ଆଜିର କାଉନସେଲିଂ କ୍ୟାମ୍ପଟା ହେଉଛି। ଆଉ ଏହି କ୍ୟାମ୍ପରେ ଯେଉଁ ପିଲାମାନେ ରେଜିଷ୍ଟ୍ରେସନ୍ ହେଇଛନ୍ତି, ତାଙ୍କୁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଏବଂ ବିଭିନ୍ନ ଟ୍ରେନିଂ ପ୍ରତିଷ୍ଠାନ ମାନଙ୍କରେ ସେମାନେ ଟ୍ରେନିଂ ନେବେ। 3 ମାସିଆ ଟ୍ରେନିଂ, 6 ମାସିଆ ଟ୍ରେନିଂ ନେବେ। ଟ୍ରେନିଂ ନେଲା ପରେ ତାଙ୍କର ଚଏସ୍ ମୁତାବକ ସେମାନେ ନିଯୁକ୍ତି ପାଇବେ। ବର୍ତ୍ତମାନ ରେଜିଷ୍ଟ୍ରେସନ୍ ଚାଲିଛି। ଆମର ପାଖାପାଖି 300 ପିଲା ରେଜିଷ୍ଟ୍ରେସନ୍ ହେଇଗଲେଣି। ଆହୁରି ରେଜିଷ୍ଟ୍ରେସନ୍ ଚାଲିଛି। ସରିଲା ପରେ ଫାଇନାଲ୍ ଫିଗରଟା ଜଣାପଡ଼ିବ।
ମୁଁ ଲକ୍ଷ୍ୟ ରଖିକି ଆସିଛି ଯେ ମୁଁ ଏଠାରେ ଆମର ସିନିୟର୍ଜିରେ ଢେଙ୍କାନାଳରେ ହେବାକୁ ଥିବା ଯେଉଁ ନିଯୁକ୍ତି ମେଳାରେ ମୋର ରେଜିଷ୍ଟ୍ରେସନ୍ କରେଇଛି ଏବଂ ସେଠାରେ 3 ମାସ ଟ୍ରେନିଂ ନେଇକି ତାପରେ ସେ ଜବ୍ ଅପରଚ୍ୟୁନିଟି ଦେବେ। ଜବ୍ ଅପରଚ୍ୟୁନିଟି ପାଇକି ମୁଁ ସେଠାରେ ନିଯୁକ୍ତି ପାଇକି ମୋ ଲାଇଫ୍ ବନେଇବା ପାଇଁ ଚାହୁଁଛି।
ଆଗାମୀ ଦିନରେ ଏଭଳି ଆହୁରି ଶିବିର ଆୟୋଜନ କରିବାକୁ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଓଡ଼ାପଡ଼ାରୁ ମୋନାଲିସା ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।